ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ବାବା କଟକ ଯାଇଥିଲେ, ତ ଆସିବାରେ ବହୁତ ଲେଟ୍ କରିଦେଇଛନ୍ତି। ଏବେ ଆସିକି ବାଜିଲାଣି 4ଟା, ଏତେ ଯାହା ହେଲା ଆସିନାହାନ୍ତି। ତ ସେ କ'ଣ ହେଇଛି କି, ତ ମାର୍କେଟିଂ ଟିକେ ଥିଲା, ତ ମାନେ ସଉଦା ହେରିକା ଆସିବାର ଥିଲା, ତ ସେ ପଳେଇଥିଲେ ରିଲାଏନ୍ସକୁ। ତ ସେ ଭାବିଲେ ରିଲାଏନ୍ସରେ କମ୍ ପଇସା ବୋଲି, ତ ରିଲାଏନ୍ସକୁ ପଳେଇଛନ୍ତି। ତ ସେଇଥିପାଇଁ ଟିକେ ଲେଟ୍ ହେଲା। ତ ଏତେ ବି ସେ ଆସିନେ ଖାଇନାହାନ୍ତି। ତ ଆସିଲେ ଘରକୁ ପୁଣି ଖାଇବେ। ତ ଚାଲନ୍ତୁ, ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଭାଇର ବାବାଙ୍କର ଆସିଲେ ହିଁ ତ ଏବେ ଭାତ ଖାଉଛନ୍ତି। ଦେଖ, ଟାଇମ୍ କେତେଟା ହେଲାଣି, 5ଟା ବାଜିଲାଣି ଆସିକି। ତ ସେ ଆଉ ବାହାରେ କିଛି ଖାଇନଥିଲେ, ଏତକ ଜିନିଷ ଆଣିଛନ୍ତି ଏ ବସ୍ତାରେ। ତ ସେ ବେଗ ଦେଇପାରିଲାଣି, ପୁରା ବସ୍ତାରେ ଲୋଡ଼୍ କରିକି ଦେଇଛି। ଏତିକି ବେଗରେ ଥିଲା ଆଡ଼େଇଛି, ଆଉ ତ ବସ୍ତାରେ ଲୋଡ଼୍ ହେଇକି ଅଛି। ଚାଲନ୍ତୁ, ଗୋଟେ ଗୋଟେ ବାହାର କରିବା। ତ ଦେଖିପାରୁଥିବେ କେତେ ସାରା ଜିନିଷ। ତ ଏତିକି ଜିନିଷ, ଏତକ ଯାକ ଜିନିଷ ଆଣିଛନ୍ତି।
ଆରେ, ଅଟା କେତେ କିଲୋ ଆଣିଥିଲ?
ଏବେ ଗାଡ଼ିରେ ଆସିଲା ବେଳେ
ଦି ଅଟାରେ ଚଳିବ ଟି ମାସେ?
ସେଇଟା ଆପଣଙ୍କ ହାତରେ ଭୁଲ ନଥିଲା ସେତେବେଳେ।
ଏଇ ତ କଟକ ଦେଖି ନାହାନ୍ତି।
କାହିଁକିନା ମା ଆପଣଙ୍କ
କଟକ ଦେଖିବାକୁ, ହଁ, ତମେ ଏମିତି ବାହାରିକି ଆଉଥିଲ, ଆସିପାଇଲନି। ହଁ, ତମେ ଏମିତି, ହଁ, କଟକରେ, ହଁ, ମୁଁ ତ ଖାଲି ପାଟି କଲେ ସମସ୍ତଙ୍କୁ ଦଉଛି। ମୁଁ ତ ପାଟି କଲେ ସମସ୍ତଙ୍କୁ ଦଉଛି। କଟକ ତ ଦେଖି ନାହାନ୍ତି, ଖାଲି ତ କଟକ ଦେଖିଲେ ତ ରହିବା କଣ ଆଉ। କଟକରେ କେତେ ଦିନ ହେଲା ରହୁଛି?
ସେ ବୋଟଲଟା ଥୁଆ ହେଇଛି, ବୋଟଲଟା ସେଇଠି ଥୁଆ ହେଇଛି।
ଏଇ ଦେଖ, ଗ୍ଲୁକୋଜ ଆଣିବା କଣ ଦରକାର?
ଯୋଉ ଯାଇଥିଲ ସରିଯାଇଥିଲା।
80 ଟଙ୍କା ଦେଇକି ଗ୍ଲୁକୋଜ ଆଣିଛନ୍ତି, 45 ଟଙ୍କା ଦେଇକି ଡାଇବେଟିସ୍ ବିସ୍କୁଟ ଆଣିଛନ୍ତି। ତାଙ୍କର ତ ଡାଇବେଟିସ୍ ନାହିଁ।
ତ ବାବାଙ୍କୁ ମୁଁ ଟିକେ ଟିକେ ଚିଡ଼େଇ ଦେଉଛି, କାହିଁକିନା ବାବା ଯେଉଁ ଲୁଚି ଲୁଚିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଉଛନ୍ତି, ଡାଇବେଟିସ୍ଟା ବଢ଼ିଯାଉଛି। ତ ସେ କହୁଛନ୍ତି, ନାଇଁ, ମୋର ଆଉ ଡାଇବେଟିସ୍ ନାହିଁ, ମୁଁ ମେଡ଼ିସିନ ଫେଡ଼ିସିନ କିଛି ଖାଇବିନି। ତ ଏଇଥିପାଇଁ ବାବାଙ୍କୁ ଟିକେ ଟିକେ ଚିଡ଼େଇ ଦେଉଛି ଆଉ।
ଡବା ସେଇଠି ଅଛି।
ଚିଠାରେ ପୁରା ଲେଖା ହେଇଛି।
ଔଷଧଟା ନଥିଲା, ସେଇଟା ତା ବଦଳରେ କମ୍ପୋଜିସନଟା ଦେଲା।
ଏଇଟା ପା ଔଷଧ ଆଣିଛ, ଏଇ ଔଷଧ ମୁଁ ପା ଖାଉଥିଲି।
ମତେ କ୍ଷମା କରିଦେବେ ଅଙ୍କଲ।
ଆଉ ଗୋଟେ କମ୍ପାନୀର ଔଷଧ ଆଣିଛନ୍ତି ଯେ, ଏଇଟା ବାର ଭରି କରିକି ରିନାକୁ ଦେଇଦେଲେ ରିନା।
ହ୍ୟାଲୋ।
ସକାଳ ଟ୍ରେନରେ ପଳେଇବ।
ନାଇଁ, କାଲି 9।
କାଲି ସନ୍ଧ୍ୟା ବେଳକୁ ଗଲେ କାଲି ରାତି 9ଟାରେ ପହଞ୍ଚିବେନି?
ସନ୍ଧ୍ୟା
ହଁ।
4ଟା ଆସିକି ଇଣ୍ଟରସିଟି ଅଛି, ପଳେଇବ।
ହଁ, ସେଇ 4ଟା ବେଳକୁ ଗଲେ 9ଟା ବେଳକୁ ପହଞ୍ଚିବେ।
9ଟା ରାତିରେ ପହଞ୍ଚିବୁ ନା?
ଆମେ ସେଇଥିରେ ଯାଉଛୁ।
ଆରେ, ତୁ କୋଉଟା ଛୋଟ ହେଇଥିଲା ପୁରା, ସେ ପ୍ୟାଣ୍ଟଟା କଣ କଲୁ?
ଫେରା ହେଇଯାଇଛି।
ଆଉ ପଇସା?
ସବୁବେଳେ ଠିକ୍ ଡିସିସନ୍ ହୁଏ।
ପଇସା ପଠେଇ ଦେଇକି ପଳେଇବ।
ଆଜି ତରବରରେ ଏମିତି କିଛି
ଦୋକାନ ଖୋଲିନଥିଲା।
ଯୋଉଥିପାଇଁ ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ।
ଆରେ, କାହା ଆଗରେ ଏସବୁ କହୁଛ ତମେ? ଏଇ ଲୋକ ଆଗରେ?
ଦୋକାନୀ ବାଲା ପଇସା ଦବ?
ଅନୁଶାସନ।
ତାକୁ କିଏ ଚିହ୍ନା ଦୋକାନ।
ସେ ପରିବାରରେ ରହିଲେ କେତେ, ନ ରହିଲେ କେତେ। ଚାଲ ଯିବା।
ଏଇ ପ୍ୟାଣ୍ଟଟା ତୋତେ ଭଲ ଲାଗିଲା?
ଖରାପ ଅଛି କି? ମତେ ଭଲ ଲାଗିଲାନି ତ।
ଆଉ?
ତାକୁ ଭଲ ଲାଗିଲା, ଘରଟା ସେଇଟା ମୋର ତ ପସନ୍ଦ ନାହିଁ, ଜାଣିଛୁ ତୁ ପସନ୍ଦ ଯୋଉଟା।
ମୋ ପସନ୍ଦ ନୁହଁ। ମୁଁ କହିଲି ତ ଫୁଲ ପ୍ୟାଣ୍ଟ ମୁଁ ହାଫ ପ୍ୟାଣ୍ଟ ତୋ ପାଇଁ କିଣିକି ଆଣିଛି। ମୁଁ କହିଲି ଗଞ୍ଜି ପାଇଁ।
ସେ ତମ ସମସ୍ତ
ଗଞ୍ଜି।
ଯାଇଥାନ୍ତୁ, ତାର ଲାଇସେନ୍ସ ନାହିଁ ଆଉ ପୋଲିସ 25,000 ଟଙ୍କା ଫାଇନ, 25 ବର୍ଷ ଯାଏଁ ଲାଇସେନ୍ସ ମିଳିବନି। ଆମେ ଯାଇଥାନ୍ତୁ, ଅଧା ବାଟ ପଳେଇଥିଲୁ। ତା ବାପା ଫୋନ କଲେ, ଏଇଠି ଚେକିଂ ଚେକିଂ କରୁଛି, ପୁଣି ବୁଲେଇକି ଆଇଲୁ।
ନୂଆ ନିମନ୍ତ୍ରଣ ଦେଇ ଡାକିବାକୁ ପଡ଼ିବ।
ଆମେ ଲିଙ୍କ ରୋଡ ହେଇକି ବାଦାମବାଡ଼ି ଯାଇଥାନ୍ତୁ, ଲିଙ୍କ ରୋଡ ଟ୍ରାଫିକରେ ଯାଇଥାନ୍ତୁ।
ହଁ, ହଉ ବାବା, ତୋ ପ୍ୟାଣ୍ଟଟା ବାବା ପିନ୍ଧି ପକେଇବେ। ତାଙ୍କର ଗୋଟେ ପ୍ୟାଣ୍ଟ ଅଛି ଯେ। ଲୁଙ୍ଗି ଫୁଙ୍ଗି ଉଚିତ ଲୁଙ୍ଗି ନେଇ।
ଦିଟା ନେଇଛି।
ନାଇଁ, 10ରେ।
ଓ 10କୁ ତମର ଗୋଟେ ବ୍ୟାଗ, ମୋର ଗୋଟେ ବ୍ୟାଗ, ଗୋଟେ ବ୍ୟାଗରେ ସବୁବେଳେ ଛିଡି ଯାଉଛି। ଅଳ୍ପ ଅଳ୍ପ।
ଆରେ ଲୁଣ କାଇଁ?
ଅଳ୍ପ ଅଳ୍ପ 3 ଦିନରେ ତମେ ତ ତିନିଟା ସାର୍ଟ ପିନ୍ଧିବ।
ଆଁ?
ତମେ ତ 3 ଦିନରେ ତିନିଟା ସାର୍ଟ ପିନ୍ଧିବ। ପଇସା ଏଇଗୁଡ଼ା, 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 ଏଇଗୁଡ଼ା।
ସବୁଠୁ ତେଲ ହେଲା ପଇସା ହେଲା ସେରା। ତେଲ ତ ଅମୁଲ ତ ପଇସା ହେଲା।
ଅମୁଲ କାଇଁ? କଣ ଅମୁଲଟା 500 ଗ୍ରାମ ପରା।
ଆଉ କିଲେ ତ ଆଣିଥାନ୍ତୁ ତ କହିଲୁନୁ, କିଲେ ହେଲା ଅଧା ପଇସା, ଦିଟାରେ ଗୋଟେ ଫ୍ରି।
ହଁ।
ଆଣିଲନି?
ଏହା କହିଲନି।
ହଁ, 6000 ନୁହଁ।
ହଁ, 6000।
ଆରେ ଟୋଟାଲ ହଉଛି 7000 କେତେ? 1000 ଟଙ୍କା ଡିସକାଉଣ୍ଟ ମୂଳ ପ୍ରାଇସ୍। ଆଉ ଯେତେ ଦୋକାନ
ଜିନିଷ 7000 ହେଇଗଲା।
ଦେଖ, ଚା ପତି ଦିଟା ଆଣିଛନ୍ତି।
ଆଉ ଦିଟା କାଇଁ ଚା ପତି ଆଇଛି ଯେ?
ଏକାଥରେ ପଳେଇବ ବହୁତ ଦିନ।
ହଁ, ତମର ସେଇଠି ଗାନ୍ଧୀପଡ଼ା ଧନ ନିଆଁ କୁଆରେ ଯେ ଆଉ 6000, 6000।
ଏଇଠି
ସିଏ 200 ଟଙ୍କା ପଳେଇଲା ତାପରେ।
ଏଇ ରେଜର ଆଣିବା କଣ ଦରକାର? କିଏ ଦାଢି ରାମ୍ପୁଛି ଘରେ?
କିଏ ଦାଢି ରାମ୍ପୁଛି ଆମର? ସେ ତ ମନା କରୁଛନ୍ତି, ଦାଢି ରାମ୍ପୁନାହାନ୍ତି, ଆମର ତ ସେଭିଂ।
ହଉ। ଏଇଠି ଗ୍ଲୁକୋଜ ଏରେ କଣ ଆଣିବା ଦରକାର? କିଏ ପିଉଛି?
କଣ ହବ?
ଏଇ ଡାଇବେଟିସ୍ ବିସ୍କୁଟ ଏରା କଣ ଆଣିବା ଦରକାର? କିଏ ଡାଇବେଟିସ୍, କିଏ ପେସେଣ୍ଟ ଅଛି ସିଏ ପିଇବ?
ଓହୋ।
ଏଇଠି ଗୋଟେ ବିସ୍କୁଟ ଆଣିଛନ୍ତି।
ଜିରା ଫିରା ନେଲୁ।
ଡାଇବେଟିସ୍ ବିସ୍କୁଟଟା କେତେ ପଇସା କି?
ଖାଇବ ଗୋଟେ ଅଣା ହେଇଛି।
35 ଟଙ୍କା ଦେଇକି ବିସ୍କୁଟ ଆଣା ହେଇଛି।
35 ଟଙ୍କା, ଏଟା 25 ଟଙ୍କା, 10 ଟଙ୍କା ଡିସକାଉଣ୍ଟ।
ଏରା ଆଣିବା କଣ ଦରକାର?
କଣ ଆଉ ପଇସା ହେଇଗଲା ଯେ ହେଇଗୁଡ଼ା ପଇସା ହେଇଛି ସେଇଗୁଡ଼ା।
କଲିନି ପଇସା ହେଲା କୋଉଟା କହିଲୁ? କଲିନି ସେ ଆମର ଯୋଉ ଡବଲ ଡ୍ରିପ୍ ଦିଟା ଯୋଉଟା, ଆଉ ତେଲ 7ଟା 800 ଟଙ୍କା ନା 900 ଟଙ୍କା।
ଏଇଟା ମମିର।
ମମିର?
ହଁ।
ଏ ତୋର।
ଇଏ 100 ଟଙ୍କା ଲେଖା ଗୋଟାକ।
100 ଟଙ୍କା ଲେଖା ଗୋଟାକ।
ଯଦି 100 ଟଙ୍କା ଦିଟା ଆଣିବ।
ଦିଟା ଆଣିଥାଉ।
ଖାଇବା କଣ ଜାଣିଲନି?
ଆମକୁ ରେଟ୍ କହିଛ।
ଏଥିରୁ ତିନିଟା ମହୀଶୂର ସ୍ୟାଣ୍ଡେଲ ସବୁ ଚାରିଟା।
ତମେ ତ କହିଲ କଣ ଆସିବ କହ, ତମେ ତ ରେଟ୍ କହିବନି, ଆମେ କଣ ଜାଣିବୁ?
ଏ ଚୁପ୍।
କଟକ ଭଲ ଲାଗୁଛି, ଯାଉଛନ୍ତି କଟକରେ ଆଉ ଆସିବ।
ସେପଟୁ ଏଇ ମୋବାଇଲଟା।
ଆଁ?
ଏଇଠି ଏଇଟା କଣ ଆଣିବା ଦରକାର? 25 ଟଙ୍କା ଦେଇକି ଆଣିଛନ୍ତି।
ଆଁ?
ଆମର କୋଉ ନଳା ବ୍ଲକ ହଉଛି ଯେ କୋଉ ସଫା ହବ?
ଏଟା 15 ଟଙ୍କା।
ସେଟା କଣ?
ନଳା ବ୍ଲକ ହେଲେ ସେ ଟିକେ ଗୁଣ୍ଡ କରିକି ପକେଇଦେଲେ ସେ ସଫା ହେଇଯିବ।
ଗୁଣ୍ଡ କରି ନାହିଁ, ଟିକେ ନ ପକେଇଦେଲେ ସଫା ହେଇଯିବ।
ଟିକେ ନାକୁ ପକେଇଦେଲେ।
କଣ?
ଏ ଯୋଉ ଟିଭିରେ ଦେଖୁନି, ନଳା ବ୍ଲକ ହେଲେ ଏଇଟା ଟିକେ ଗୁଣ୍ଡ ପକେଇଦବ ଯଦି ନଳା କ୍ଲିୟର ହେଇଯିବ।
ମୁଁ ସେଇଥିରୁ ଆଣିବା କଥା
ଏ କଣ ହବ? ଆମ କୋଉ ନଳା ବ୍ଲକ ହଉଛି ଯେ ଆମେ କୋଉ ନଳାରେ ଝାଡା ଫାଡା ବହୁଛୁ?
ଆଉ ନଳା ବ୍ଲକ ହବନି, ଏଇ ନଳା ବ୍ଲକ ହଉଛି।
କୋଉ ନଳା କାହିଁ କୋଉ ଦିନ ବ୍ଲକ ହେଇଛି?
ପକେଇଦବା କଥା।
କି ବ୍ଲକ ତମ, କି ବ୍ଲକ? ଆମ ବ୍ଲକରେ ତ ଅସୁବିଧା ନାହିଁ, ତମ ବ୍ଲକରେ ବ୍ଲକ ହେଇଯାଉଛି।
ଏଟା ଅଟା।
ହଁ ହଉ, ଯାହା ତ ନଷ୍ଟ କଲ କଲ, ଛାଡ଼। ଏଇଠି ଏଇ ବିସ୍କୁଟ ତମକୁ କହିଲା ଗୋଟେ ଆଣିବା, ଆଉ ତିନିଟା ଧରିକି ଆଇଛନ୍ତି।
ଦିଟା ଗୋଟେ ଫ୍ରି ବିସ୍କୁଟ।
ଏ ପଇସା ବହୁତ କି ନାଇଁ? ଫ୍ରି ଦେଖିଲେ କଣ ହବ? ଇଆଡୁ ଲସ୍ ପଇଲେ କି ନାଇଁ?
ଆଉ ଗୋଟେ କାମ କର, ଯୋଉଟା ଦରକାର ନାହିଁ ରଖିଦେ, ମୁଁ ନେଇକି ବିକିଦେବି।
ଆଉ କଣ ବିକିବ ଘରକୁ ଆଇଲା ପରେ? ଆଉ କଣ?
ଯୋଉଟା ଦରକାର ସେଇଟା ନେଇକି ଥୋଇସାରିଲାଣି।
କୋଉଟା କୋଉଟା କୋଉଟା?
କଫିଟା ଗୋଟେ ବିସ୍କୁଟ। ଏଇଟା ଦରକାର ନାହିଁ।
ସେଇଟା ଘରେ ଯିଏ ଗୋଟେ କାମ କରୁଛି ଗୋଟେ ପିଲାଟି, ତାର ଦରକାର।
ଓହୋ, ଚିକଣିଆ କଥା କହିଲା, ଚିକଣିଆ।
ହଉ।
ଏବେ ଏକାଥର ନ ଆଣିକି ଏଥର ଛୋଟ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ମତେ କହିଲେ ମୁଁ ଆଣିଦେବି ଗୋଟେ ଗୋଟେ ଜିନିଷ।
ମୁଁ ତ ସେଇଆ କହୁଛି, ତମେ
ତମକୁ କହିଲେ ତମେ ଶୁଣୁନ।
ଅଳ୍ପ ଅଳ୍ପ ଜିନିଷ ଆଣିବ ସୁବିଧା। ରିଲାଏନ୍ସରୁ ଆଣିଲେ ଭଲ ଯେ।
ଭଲରେ ଏଇ ସର୍ଫ କାହିଁକି ଆଣିଥିଲ? ଏଇନୁ କାହିଁକି ସର୍ଫ ନାହିଁ?
ମମି କହିଲା ସର୍ଫ ଆଣିବାକୁ।
ଆରେ ମାରିଦେବି ଗୋଟେ ଗୋଇଠା, ସର୍ଫ ଅଛି ଘରେ? ଆଁ? ଦେଖିଦେବି ଗୋଟେ ସର୍ଫକୁ ହାଫ ହାଫ କରିକି ଥୁଆ।
ଏଇ
ଏଇ ସର୍ଫ କହୁଛି, ଏଇନୁ ବାହାରୁ ଆଣିଥାନ୍ତ ଭାରି ସର୍ଫ, ଯେତେବେଳେ ମୋଟା ପଇସା ହେଇଥାନ୍ତା ସେଇଠୁ ବଡ଼ ବସ୍ତା ଧରିକି ପଳେଇ
ଏଇ ସର୍ଫ 5 କିଲିଆ
ଆଉ ମୋଟା ପଇସା ଆସୁଛି କି?
ଯାଇଥାନ୍ତା।
ଏଇନା ପା ବରଷ ହେଲା ହାଫ ପଇସା ଆଉଛି।
ଆଉ ଯେତେବେଳେ ଦରକାର, ହଁ 5 କିଲୋ ଭାଇ ଆଉଛି ତ ନେଇଯାଉଛି ଏକାଥରେ ସର୍ଫ ଗୋଟେ ବଡ଼ ପ୍ୟାକେଟ।
ସେଇ ସର୍ଫ 5 କିଲିଆ।
ଗୋଟେ ଦିଟା ଆଇଲେ ହଅନ୍ତାନି?
ସେଥିରେ ଅଛି ବାଲ୍ଟି ଫାଲ୍ଟି ସବୁ ସେଠି ରହୁଛି।
ହଁ, ରହୁଛି, ଆଣିପାରିବ।
ସେଇ ଯୋଉ 5 କିଲିଆ ନୁହଁ, ଫେଣ ହଉନି କି ଫାଣ ହଉନି କି କିଛି।
ଆରେ କହିବୁ କଣ? ସେ ବା ପୁଅ ମନ କଥା ଜାଣିକି ଆଣିବ ହରି। ବାପାର କଣ ମନ, ସେ ଆଣିବ ହରି କିଣିକି।
କେତେ ପଇସା?
ଅଣ୍ଡା।
ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିକି ଟିକେ ବଦଳା ବଦଳି କରିଦେଇଛି। ତ ମନ୍ଦିରକୁ ଯାଇଥିଲି, କାହିଁକିନା ଠାକୁର ପୂଜା ଟିକେ ଜଲ୍ଦି ଜଲ୍ଦିରେ କାମ ସରେଇଥିଲି। ତ ମାନେ ପୁରାଣ ଭାଗବତ ଏରା କିଛି ପଢ଼ିନି। ତ ଠାକୁର ପୂଜାଟା ସାରି ଦେଇକି ତ ମୁଁ ଭାବିଲି କି ଜଲ୍ଦି ଗଲେ ଟିକେ ଆଳତି ଦେଖିବି। ତ ଇଆଡ଼ୁ ଦୌଡ଼ି ଦୌଡ଼ି ଗଲି। ମମି କହିଲା ଗୋଟେ ନଡ଼ିଆଟେ ନେଇକି ଯିବୁ ବାଟରେ ଗଲାବେଳେ। ନଡ଼ିଆଟେ କିଣିଲି। ତ ନଡ଼ିଆଟା ସେ ଦୋକାନରେ ଟିକେ ଲେଟ୍ ହେଇଗଲା। ତ ସେ ଆହୁରି ଲୋକ ପଳେଇ ଆସିଲେ, ସେ ତାଙ୍କୁ ଧରି ଦେଇଦେଲା। ମୁଁ କହିଲି ବେଗି ବେଗି ଦେଇଦେବା, ଆଳତି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଇଠୁ ଠିଆ ହେଇଛି, ଆଳତି ଷ୍ଟାର୍ଟ ହେଇଗଲା। ତ ତାଠୁ ନଡ଼ିଆ ନେଇକି ଆଉ ଦୌଡ଼ି ଦୌଡ଼ି ତ ଯାଇପାରିବୁନି, ଚାଲି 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 ଜୋର ଜୋର ଚାଲି ଚାଲି ଗଲା ବେଳକୁ ଠିକ୍ ଯାଇକି ମନ୍ଦିର ଦୁଆରେ ପହଞ୍ଚିଲା ବେଳକୁ ଆଳତି ଶେଷ। ହଁ। ତ ଇଆଡ଼ୁ ଗଲା ବେଳକୁ ଆଳତି ଶେଷ ହେଇଗଲାଣି। ତ ସେଠି ଧୂପ ବୁଲେଇ, ମାନେ ମୁଁ ଠିକ୍ ଯାଇ ପହଞ୍ଚୁ ପହଞ୍ଚୁ ଆଳତି ସରିଲା। ତ ଇଆଡ଼ୁ ଦୌଡ଼ି ଦୌଡ଼ି ଯାଇଥିଲି ଆଳତି ଦେଖିକି, ତ ସରିଗଲା। ତ ଖାଲି ଠାକୁରଙ୍କ ଭୋଗ ରାଗ କରିଦେଲି। ତ ମମି ବି ରେଡ଼ି ହେଉଥିଲା, ମମିକି ଅପେକ୍ଷା କରିଥିଲେ ଆହୁରି ଲେଟ୍ ହେଇଥାନ୍ତା। ତ ମୁଁ ଗଲି, ମମି ଯାଇକି, ମାନେ ମୁଁ ମୁଣ୍ଡିଆ ମାରୁ ମାରୁ ମୁଁ ଉଠିଲା ବେଳକୁ ମମି ମୁଣ୍ଡିଆ ମାରିଲେ। ମୁଁ କହିଲା କୋଉଥିରେ ଆଇଲା, ବାଇକ୍ରେ ବୋଧେ ପଳେଇ ଆଇଲା। କହିଲା ନା, ମୁଁ ଚାଲିକି ଆଇଲି। ଦୀପ ଲଗେଇକି ଆଇଲା ଆସିକି ମମି ଯାଇକି ପହଞ୍ଚିଲା। ତାପରେ ମମିର ମୋର ସାଙ୍ଗ ହେଇକି ଆସିଲୁ। ଆଉ ତ ମମି ଏକା ସବୁ ଯିବେ ହେରି କାଲି। ମମି ଏକା ସବୁ କାଲି ଯିବେ ହେରି, ତାଳଚେର ଯିବାର ଅଛି। ତ ଯେଉଁ ପିଇସି ନାନୀଙ୍କ ତାଙ୍କ ବଡ଼ ଯା ମରିଯାଇଛନ୍ତି, ତ ଦଶକୁ ଲୋଡ଼ିଛନ୍ତି ତାଙ୍କର। ତ ମମି ଏକା ଯିବେ। ତ ଚାଲନ୍ତୁ, ମମି ଏକା ଦେଖିଦେଲେ ପ୍ୟାକିଂ ଏକା ହେଇଛି। ତ ପ୍ୟାକିଂଟା ଚାଲିଛି। ତ କାଲି ତ ଯିବେ, ଟ୍ରେନ୍ ଅଛି ସନ୍ଧ୍ୟାବେଳକୁ ଟ୍ରେନ୍ ଖଣ୍ଡେ ଅଛି, ସେଇ 4ଟା 5ଟା ବେଳକୁ ଟ୍ରେନ୍ ଅଛି। ସେଥିରେ ଗଲେ ଯାଇକି ବେଗି ଟିକେ ପହଞ୍ଚିବେ। ଆଉ ଆହୁରି ଆହୁରି ଲେଟ୍କୁ ଅଛି, ଯାଇକି ହେଲା 12ଟା ଭିତରେ ପହଞ୍ଚିବେ।
ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ବାଏ।